ମାର୍ଚ୍ଚ ୩ରେ ପଡ଼ୁଛି ୨୦୨୬ର ଭୟଙ୍କର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। କେଉଁ ରାଶି ଓ ନକ୍ଷତ୍ର ଉପରେ ପଡ଼ିବ ଅଧିକ ପ୍ରଭାବ? କଣ କରିବେ, କଣ କରିବେ ନାହିଁ, ଜାଣନ୍ତୁ ସମ୍ପୂର୍ଣ୍ଣ ଉପାୟ। ମାର୍ଚ୍ଚ ୩, ୨୦୨୬ରେ ଘଟିବାକୁ ଯାଉଛି ଏକ ଶକ୍ତିଶାଳୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯାହାକୁ ଜ୍ୟୋତିଷରେ ଖଗ୍ରାସ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ଏହି ସମୟରେ ଚନ୍ଦ୍ର ଉଦୟ ହେବାବେଳେ ମଧ୍ୟ ଗ୍ରହଣ ଲାଗିଥାଏ, ଯାହାକୁ ଅତ୍ୟନ୍ତ ତୀବ୍ର ଓ ପ୍ରଭାବଶାଳୀ ବୋଲି ଧରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ମନ, ଭାବନା ଓ ମାନସିକ ସନ୍ତୁଳନର ପ୍ରତୀକ। ସେହିପରି ଗ୍ରହଣ ସମୟରେ ମନୋଦଶା ଓ ଭାବନାରେ ବଡ଼ ପରିବର୍ତ୍ତନ ଆସିପାରେ। ଏହି ଚନ୍ଦ୍ରଗ୍ରହଣ କୁମ୍ଭ ରାଶିରେ ଘଟୁଥିବାରୁ କେତେକ ରାଶି ଉପରେ ଏହାର ପ୍ରଭାବ ଅଧିକ ଦେଖାଯିବ। ମକର, କନ୍ୟା, ସିଂହ ଓ ବୃଷ ରାଶିର ଲୋକମାନେ ଭାବନାତ୍ମକ ଚାପ, ନିଷ୍ପତ୍ତି ନେବାରେ ଅସୁବିଧା କିମ୍ବା ବ୍ୟକ୍ତିଗତ ଜୀବନରେ ପରିବର୍ତ୍ତନ ଅନୁଭବ କରିପାରନ୍ତି। ପୂର୍ବ ଫାଲ୍ଗୁଣ ନକ୍ଷତ୍ରରେ ଥିବାରୁ ଏହି ନକ୍ଷତ୍ରର ଲୋକମାନେ ବିଶେଷ ସାବଧାନ ରହିବାକୁ ପରାମର୍ଶ ଦିଆଯାଏ। ଧାର୍ମିକ ଦୃଷ୍ଟିରୁ ଗ୍ରହଣ ସମୟ ଆଧ୍ୟାତ୍ମିକ ସାଧନା ପାଇଁ ଶକ୍ତିଶାଳୀ ବୋଲି ଧରାଯାଏ। ମନ୍ତ୍ର ଜପ, ଧ୍ୟାନ ଓ ପ୍ରାର୍ଥନା କରିଲେ ମନ ଶାନ୍ତ ହୁଏ ଓ ନକାରାତ୍ମକ ପ୍ରଭାବ କମିଥାଏ। ଗ୍ରହଣ ପରେ ଧଳା ବସ୍ତ୍ର, ଚାଉଳ, କ୍ଷୀର, ଚିନି ଇତ୍ୟାଦି ଦାନ କରିବାକୁ ଶୁଭ ଧରାଯାଏ। ଗ୍ରହଣ ସମୟରେ କିଛି ନିୟମ ମାନିବା ଆବଶ୍ୟକ। ଖାଦ୍ୟ ଗ୍ରହଣ ନ କରିବା, ନୂତନ କାମ ଆରମ୍ଭ ନ କରିବା ଓ ଶାନ୍ତ ରହିବା କଥା। ଗର୍ଭବତୀ ମହିଳାମାନେ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଏ। ଚନ୍ଦ୍ରଗ୍ରହଣ କେବଳ ମହାଜାଗତିକ ଘଟଣା ନୁହେଁ, ଏହା ଆତ୍ମଚିନ୍ତନ ଓ ଆଧ୍ୟାତ୍ମିକ ଶୁଦ୍ଧିର ଏକ ସୁଯୋଗ। ଅସ୍ଥାୟୀ ଅନ୍ଧକାର ପରେ ଯେପରି ଆଲୋକ ଫେରିଆସେ, ସେହିପରି ଏହି ସମୟ ଆମକୁ ମନୋବଳ ଓ ସ୍ପଷ୍ଟତା ଦେଇପାରେ। Bureau report, Argus digital.